କବି ଲେଖକ ଆସିଥିଲେ ଏବଂ ସମସ୍ତେ କବିତା ପାଠ କରିଛନ୍ତି। ଗୋଟେ ଉତ୍ସାହଜନକ ପରିବେଶ ସୃଷ୍ଟି ହେଇଥିଲା। ଏବଂ ତମେ ଯେଉଁଟା କହୁଥିଲ ଯେ ମଞ୍ଚରୁ ଓହ୍ଲାଇଲା ପରେ ବାସ୍ତବରେ ପରିଣତ ହେଉନି, ତାର କାରଣ ହେଉଛି ଯେଉଁଦିନ ଲେଖକମାନେ, କବିମାନେ ସମାଜର ବାସ୍ତବ ଚିତ୍ର ତାଙ୍କ ଲେଖାରେ ତଥା ଅପପୁଷ୍ଟିର ନଗଡ଼ା, ଋଣଗ୍ରସ୍ତ ଚାଷୀ, ଯୌତୁକ ଜନିତ ହତ୍ୟା, ଧର୍ଷଣ, ବଳାତ୍କାର ଇତ୍ୟାଦି କଥା ଉପରେ ଗୁରୁତ୍ୱ ଦେଇ ଲେଖକମାନେ ଯେତେବେଳେ ସଚେତନ ଆଣିବା ପାଇଁ ସମାଜକୁ ଚେଷ୍ଟା କରିବେ, ସେତେବେଳେ ସମାଜ ଗାନ୍ଧୀଙ୍କ ବୈକଳ୍ପିକ ରାମରାଜ୍ୟରେ ପରିଣତ ହେବ।
ମୁଁ ରବୀନ୍ଦ୍ର କୁମାର ସାହୁ, ନୀଳାଚଳ ସାହିତ୍ୟ ସଂସଦର। ଆଜି କବିତା ପାଠ ଉତ୍ସବ ହେଇଥିଲା, ସେଥିରେ ମୁଁ ସଭାପତିତ୍ୱ କରୁଥିଲି। ଆଉ ଅନେକ ଜାଗାରୁ ବି କବିତା ଭଲ ହେଲା, ଖୁବ ଉତ୍ସାହଜନକ ଆଉ ବହୁତ ମୂଲ୍ୟବାନ ତଥ୍ୟ ମଧ୍ୟ ସେଥିରୁ ମିଳିଲା ସମାଜ ପାଇଁ, ଶିକ୍ଷା ପାଇଁ ଏବଂ ମଣିଷର ମଣିଷତ୍ୱ ଗଢ଼ିବା ପାଇଁ। ତେଣୁ ଆମେ ଆହୁରି ତାକୁ ବ୍ୟାପକ କରିବୁ ଆଗାମୀ ଦିନମାନଙ୍କରେ। ଆମେ ଆଶା ରଖିବୁ ଯେ ଆହୁରି ଅସଂଖ୍ୟ କବିମାନେ, ସାହିତ୍ୟିକମାନେ ଏବଂ ସେମାନଙ୍କର କବିତା ପ୍ରକାଶନ କରନ୍ତୁ। ମାନବ ପାଇଁ ଯେଉଁ ଆମେ ଦେଖୁଛନ୍ତି ସମାଜ ପତନ ଆଡ଼କୁ ଚାଲିଛି, ସେ ପତନରୁ କେମିତି ଉତ୍ତରଣ ହେବ, ଉପରକୁ ଉଠିବେ, ସେଇ କଥା ପାଇଁ ଆମେ ଆଶା ରଖୁଛୁ ଏବଂ
ନୀଳାଚଳ ସାହିତ୍ୟ ସଂସଦ, ଯାଜପୁର ରୋଡ଼, ଏଠାରେ ଯେଉଁ କବିମାନେ ଉପସ୍ଥିତ ହୋଇଥିଲେ, ଖୁବ୍ ସୁନ୍ଦର ଭାବରେ ତାଙ୍କର କବିତା ଆବୃତ୍ତି କରିଥିଲେ। ଶହ ଶହ କବି ଏଠାରେ ଉପସ୍ଥିତ ହୋଇଥିଲେ। ଆଜି ଏଇ ଯେଉଁ ପ୍ରୟାସ କରାଯାଇଛି ନୀଳାଚଳ ସାହିତ୍ୟ ସଂସଦ ତରଫରୁ ଏଇ ଅଞ୍ଚଳର ସାହିତ୍ୟର ବିକାଶ ପାଇଁ, ଏମିତି ପ୍ରୟାସ ବହୁତ ପ୍ରଶଂସନୀୟ।
ଆମର 4 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି। ବାର୍ଷିକ ଉତ୍ସବ ସହିତ ବସନ୍ତ ଉତ୍ସବ, ବିଷୁବ ମିଳନ, ଏଇଭଳି ବର୍ଷା ଆସର ଏଭଳି ଚାଲିଛି।
ଦେଖନ୍ତୁ, ନୀଳାଚଳ ସାହିତ୍ୟ ସଂସଦ ଆଜକୁ 4 ବର୍ଷ ତଳେ ଏଠି ଆରମ୍ଭ ହୋଇଥିଲା। ସେତେବେଳେ ସେ ସମୟର ପ୍ରତିଷ୍ଠାତା କର୍ମକର୍ତ୍ତାମାନେ ମୋତେ ଚାହିଁଥିଲେ, ଆପଣ ଟିକେ ସାହାଯ୍ୟ କଲେ ଆମେ ସାହିତ୍ୟ ଅନୁଷ୍ଠାନଟେ କରିବୁ। ମୁଁ ଦେଖିଲି ଜଣେ ଶିକ୍ଷାବିତ୍ ହିସାବରେ ମୋର ସାହିତ୍ୟ ପ୍ରତି ସାମାନ୍ୟତମ ଅବଦାନ ରହିବା ଦରକାର, ତେଣୁ ମୁଁ ଅନୁମତି ଦେଇଥିଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ଗୋଟେ ମୁଖପତ୍ର ଆଲେଖ୍ୟ ଉନ୍ମୋଚିତ ହୁଏ, ଆଜି ମଧ୍ୟ ଉନ୍ମୋଚିତ ହେଇଛି। ତା ଛଡ଼ା ଅନ୍ୟ କିଛି ଲେଖକ କବି ଯେଉଁମାନେ ଆଜି 200ରୁ ଅଧିକ ସଂଖ୍ୟାରେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 4-5 ଜଣ ତାଙ୍କ ସ୍ୱରଚିତ କବିତା ସଂକଳନ, ଗଳ୍ପ ସଂକଳନ ଉନ୍ମୋଚିତ କରିଛନ୍ତି।
ବହୁତ ଭଲ ହେଇଥିଲା। ଆଉ ଏଇ ଯାଜପୁର ରୋଡ଼ର ଆମେ ସାହିତ୍ୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆଉ ଛାତ୍ର ମହଲରେ କେମିତି ସାହିତ୍ୟ ଆଧୁନିକ ହେବ, ସେଥିପାଇଁ ବହୁଳ ଭାବରେ ଆମେ ଚେଷ୍ଟା କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖୁଛୁ।